ଇଏ କିଛି କରିବେ ନାହିଁ, ଲୁଚିକି ରହିବେ। ତେଣୁ ଧରାଇଣ ଖଡ଼ଗ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନ ରୁଚିର ସଂଯୁକ୍तं ଜାଗ୍ରଦେନ ଭଦ୍ରା।
ଙ୍କୁ ଆମନ୍ତ୍ରଣ କରୁଛୁ ଆମର ଅତି ପ୍ରିୟ ସମ୍ମାନସ୍ପଦ ବିଭୂତି ଭାଇ। ଆଜି ମୋର ସୌଭାଗ୍ୟ, ଭାଇନା ମୋତେ ଡାକିଲେଣି ପୁଷ୍ପମାଲ୍ୟ। ଚାହିଁବି, ତବଲାରେ ଅଛନ୍ତି ଡମ୍ବୁରଧର ଭାଇ, ମଞ୍ଜିରାରେ ଅଛନ୍ତି ଭାଗ୍ୟଧର ଭାଇ, କିବୋର୍ଡ଼ରେ ଅରୁଣ କୁମାର ଏବଂ କଣ୍ଠ ହାରମୋନିୟମ ଅଛି ପ୍ରଭାତ କୁମାର। ଆଉ ଗୋଟେ ଜୋରଦାର କରତାଳି ଆମର ଭାଇମାନଙ୍କ ପାଇଁ। ଏବଂ ଆଜି ଆମେ ନିଶ୍ଚିତ ଭାବରେ ସେଇ ମାର୍ଗଦର୍ଶନ ନେବା ଏବଂ
ଓମ୍ ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଲିଙ୍ଗରାଜାୟ ନମଃ। ମା ବିରଜା ଦେବ୍ୟై ନମଃ। ଶ୍ରୀ ରାଧାକୃଷ୍ଣାୟ ନମଃ।
ରାମ ନାମ ତାକୁ କେତେ ଶିଖାଇଲି, କୃଷ୍ଣ ନାମ ତାକୁ କେତେ ଶିଖାଇଲି, ସିଏ ତ ବଣକୁ ପୋଡ଼ାଲୋ ଆଲୋ ମିତଣୀ, କରମଟା ମୋର ପୋଡ଼ାଲୋ ଆଲୋ ମିତଣୀ, କରମଟା ମୋର।
ରାବଣ ସହିତ ମୋର ଯୁଦ୍ଧ ହେଲା। ବାରମ୍ବାର ରାବଣ ମୁଣ୍ଡ ମୁଁ କାଟିଲି, କିନ୍ତୁ ରାବଣ ମଲାନି। ମୁଣ୍ଡ ଗୁଡାକ ପୁଣି ଯୋଡ଼ି ହେଇଗଲା। ଶୁଣ ଲକ୍ଷ୍ମୀ, ତମର ମନେ ନାହିଁ, ତମେ ଦେଖିନ, ତମେ ଥିଲ ଅଶୋକ କାନନରେ ବନ୍ଦୀ। ମୁଁ ମିତ୍ର ବିଭୀଷଣକୁ ପଚାରିଲି, ମିତ୍ର, ଏ ରାବଣ କଣ ମରିବନି? ମୋ ପତ୍ନୀ ଜାନକୀ କଣ ଉଦ୍ଧାର ହବନି? ସତ୍ୟ ଧର୍ମର ବିଜୟ ବୈଜୟନ୍ତୀ କଣ ଉଡ଼ିବ ନାହିଁ? ହାତ ଯୋଡ଼ି ବିଭୀଷଣ କହିଲେ, ପ୍ରଭୁ, ଆପଣ କଣ ରାବଣର ମୁଣ୍ଡ ଦେଖିଲେଣି? ଯୋଗମାୟା ଦୁର୍ଗା ରାବଣକୁ କୋଳ କରି ଧରିଛନ୍ତି ରଥରେ, ଆପଣ ରାବଣର ମାୟା ମୁଣ୍ଡ କାଟୁଛନ୍ତି। ତେଣୁ ରାବଣକୁ ମାରିବାକୁ ହେଲେ ଦୁର୍ଗାଙ୍କୁ ସ୍ତୁତି କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ଯୋଗମାୟା ଦୁର୍ଗା ଯଦି ରାବଣକୁ ପରିତ୍ୟାଗ ନ କରିବେ, ଆପଣ ଗୋଟିଏ ରାମ, କୋଟିଏ ରାମ ହେଲେ ବି ରାବଣର କେଶାଗ୍ର ସ୍ପର୍ଶ କରିପାରିବେ ନାହିଁ।